ପରିବା ହାଟ ଯେଉଁଠି ପରିବା ବିକ୍ରି ହେବା କଥା, କିନ୍ତୁ ପରିବା ହାଟରେ ସବୁଠୁ ବୋଧହୁଏ ଦାମିକା ଜିନିଷ ବିକ୍ରି ହେଉଥିଲା, ଯାହାକି ସ୍ୱାଭାବିକ ଭାବରେ ପରିବା ହାଟରେ ବିକ୍ରି ହେବା କଥା ନୁହଁ, ତା ହେଉଛି ବ୍ରାଉନ୍ ସୁଗାର। ପୁଣି କେଜିଏ 52 ଗ୍ରାମ ବ୍ରାଉନ୍ ସୁଗାରକୁ ଏସ୍ଟିଏଫ୍ ଜବତ କରିଛି। ଆଉ ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରୁ ଏହି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ବ୍ରାଉନ୍ ସୁଗାରର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଦୁଇ ଜଣଙ୍କୁ ସ୍ପେଶାଲ ଟାସ୍କଫୋର୍ସ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଅଶୋକ ଯାଦବ ଏବଂ ସୁରଜ ଯାଦବ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଶୋକ ଓ ସୁରଜ ବାହାର ରାଜ୍ୟରୁ ଆସୁଥିବା ପନିପରିବା ଗାଡ଼ିରେ ବ୍ରାଉନ୍ ସୁଗର ଆଣୁଥିଲେ ଆଉ ତାକୁ ବିଭିନ୍ନ ଜିଲ୍ଲାରେ ବିକ୍ରି କରୁଥିଲେ।
ଗତ 7/11/2021 ତାରିଖ ଦିନ ଆମର ଗୁପ୍ତ ସୂଚନା ଅନୁସାରେ ଯାହାକି ଆମେ ଖବର ପାଇଲୁ ଯେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟା ଥାନା ଜୁରିଡିକ୍ସନରେ ଗୋଟେ ଭେଜିଟେବୁଲ୍ ମାର୍କେଟ, ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟ, ସେଥିରେ ଦୁଇ ଜଣ ଡ୍ରଗ୍ ପେଡଲର କିଛି ବ୍ରାଉନ୍ ସୁଗର ଧରିକିରି ଡିଲ୍ କରିବା ଅବସ୍ଥାରେ ଅଛନ୍ତି। ତତ୍କ୍ଷଣାତ୍ ଆମର ଟିମ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ କାବୁ କଲା ଏବଂ ତାଙ୍କ ପାଖରୁ 1 କେଜି 52 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି କଲା। ତା ସହିତ ସେମାନଙ୍କର ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ବି ଆମେ ଜପ୍ତି କରିଛୁ। ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ STF ଥାନା PS case number, ଆମର STF PS case number 36/2011, 2021, under section 21C, 29 NDPS ଆକ୍ଟରେ ଗୋଟେ ମକଦ୍ଦମା ହେଇଛି ଏବଂ ତଦନ୍ତ ଚାଲିଛି। ଏହି ତଦନ୍ତରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ଜପ୍ତି ବ୍ରାଉନ୍ ସୁଗର ମଧ୍ୟ ଆମେ କୋର୍ଟରେ ଦାଖଲ କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେତେବେଳେ ବ୍ରାଉନ୍ ସୁଗାର କଥା ବି କୁହାଯାଇଛି, ବିଶେଷ କରି ବାଲେଶ୍ୱର, ଜଳେଶ୍ୱର ଏବଂ ବଙ୍ଗ ଲିଙ୍କ କଥାଟି ଚର୍ଚ୍ଚା ଭିତରକୁ ଆସିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସୂଚନାଟି ରହିଛି ଏବଂ ଯେଉଁଭଳି ଭାବରେ ଏସ୍ଟିଏଫ୍ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିଛି, କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ତା ପୁଣି ପରିବା ହାଟରୁ ଜବତ କରିଛି, ଅର୍ଥାତ୍ ମୋଡସ୍ ଅପରେଣ୍ଡି ସମ୍ପର୍କରେ ଯେଉଁଭଳି ସୂଚନା ମିଳୁଛି, ଇଏ ସାଂଘାତିକ କଥା ଆଗାମୀ ଦିନରେ ଆସିପାରେ। ବିଶେଷ କରି ଗୋଟେ ପରିବା ହାଟରୁ ଯଦି ବ୍ରାଉନ୍ ସୁଗାର ମିଳୁଛି, ପରିବା ହାଟରେ, ପରିବା ହାଟ ଆଢ଼ୁଆଳରେ ଯଦି ବ୍ରାଉନ୍ ସୁଗାର ବିକ୍ରି କରାଯାଇପାରୁଛି ବା କାରବାର କରାଯାଇପାରୁଛି, ତାହେଲେ ନିହାତି ସାଂଘାତିକ ସୂଚନା। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ ଜାଣୁଛେ, ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଆମେ ଦେଖୁଛେ ସେଠି ଠିକ୍ ଅଛି ନା ନାହିଁ, ଏଇ କ୍ଷେତ୍ରରେ ମଧ୍ୟ ଅନ୍ତତଃ ସେଭଳି ଗୋଟେ ବଡ଼ ସୂଚନା, ମାନେ ବଡ଼ ଦିଗକୁ ଅଗ୍ରସର ହେବାର ଗୋଟେ ସୂଚନା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ବ୍ରାଉନ ସୁଗର କଥା କହିବା, ବାଲେଶ୍ୱର ନାଁ ଆଗକୁ ଆସୁଛି। ଯେଭଳି ଭାବେ ଜଳେଶ୍ୱର ହଉଛି ବ୍ରାଉନ ସୁଗର ହବ୍, ଏହା ସହିତ ବାଲେଶ୍ୱର ଯୋଉ ରହିଛି ଅରଡ଼ ବଜାର, ଏଇ ଦୁଇଟି ସ୍ଥାନରେ ବିପୁଳ ପରିମାଣର ପୋଲିସ ବ୍ରାଉନ ସୁଗର ଜବତ କରିବାରେ ବିଭିନ୍ନ ସମୟରେ ସକ୍ଷମ ହୋଇଛି। ଅନ୍ୟପଟେ ବ୍ରାଉନ ସୁଗର ବର୍ତ୍ତମାନ କେବଳ ଏଇ ଦୁଇଟି ସହରରେ ନାହିଁ। ଯଦି କହିବା ଜଳେଶ୍ୱର ସହର ଏବଂ ବାଲେଶ୍ୱର ସହର, ଏବେ ବିଭିନ୍ନ ଗ୍ରାମ, ବିଭିନ୍ନ ବସ୍ତି ମାନଙ୍କରେ ମଧ୍ୟ ବ୍ରାଉନ ସୁଗର କାରବାର ହେଉଥିବା ଦେଖିବାକୁ ମିଳୁଛି। ଯଦି କହିବା ରାଜପୁର ବସ୍ତି ଜଳେଶ୍ୱର ଅଞ୍ଚଳରେ, ଏ ସହିତ ବସ୍ତା ଅଞ୍ଚଳରେ ଯୋଉ କାଦରାୟା ଅଞ୍ଚଳ ଅଛି, ସେ ଅଞ୍ଚଳ ମଧ୍ୟ ଏବେ କେଜିଏରୁ ଉର୍ଦ୍ଧ୍ୱ ପରିମାଣର ମଧ୍ୟ ବିଭିନ୍ନ ସମୟରେ ବ୍ରାଉନ ସୁଗର ଜବତ ହୋଇଛି। ତେଣୁ ଏଇ ଯୋଉ ବ୍ରାଉନ ସୁଗରର ଚେର ଯଦି କହିବା ବଙ୍ଗ ଲିଙ୍କ ହଉ କିମ୍ବା ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଯୋଉମାନେ ମାଫିଆ ମାନେ ଅଛନ୍ତି, ସେମାନେ ଏଇ ସବୁ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ, ଯୋଉମାନେ କି ବିଭିନ୍ନ ନିମ୍ନ ଶ୍ରେଣୀର ଲୋକମାନେ, ଯୋଉମାନେ କି ମୂଲିଆ ମଜୁରୀ କରି ବଞ୍ଚନ୍ତି, ସେମାନଙ୍କୁ ହାତ କରି ବ୍ରାଉନ ସୁଗର ଚାଲାଣ କରିବାରେ ସକ୍ଷମ ହୁଅନ୍ତି। ଏ ସହିତ ଯଦି କହିବା ଅରଡ଼ ବଜାର, ଆଜି ଯୋଉ ବ୍ରାଉନ ସୁଗର ବର୍ତ୍ତମାନ ଏସଟିଏଫ କୁ ବିପୁଳ ପରିମାଣରେ ଧରିବାରେ ସକ୍ଷମ ହେଇଛି ଏସଟିଏଫ, ସେ ପୁଣି ଅରଡ଼ ବଜାର ପାଖରେ ଯୋଉ ନୟା ବଜାର ଅଛି, ନୂଆ ବଜାର ନିକଟରୁ ସେ ଧରିବାରେ ସକ୍ଷମ ହେଇଛି। ତେଣୁ ପୋଲିସ ଯେହେତୁ ଏସଟିଏଫ ଗୋଟେ ପ୍ରକାର ଯେତେବେଳେ ଧରିବାରେ ସକ୍ଷମ ହଉଛି, ବାଲେଶ୍ୱର ପୋଲିସ କାହିଁକି ଧରିବାରେ ସକ୍ଷମ ହଉନି, ଏହା ଏକ ପ୍ରକାର ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ବ୍ରାଉନ ସୁଗର ମାଫିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରିବାର ଅଛି ବାଲେଶ୍ୱର ଜିଲ୍ଲା ପାଇଁ। ଯେହେତୁ ବିଭିନ୍ନ ସମୟରେ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ବ୍ରାଉନ ସୁଗର ପେଣ୍ଠସ୍ଥଳୀ, ତେଣୁ ବିଭିନ୍ନ ସମୟରେ ପୋଲିସ କେବଳ ବ୍ରାଉନ ସୁଗର ମାଫିଆ ମାନଙ୍କ ଠାରୁ ବ୍ରାଉନ ସୁଗର ଜବତ କରୁଛି, କିନ୍ତୁ ମୂଳପୋଛ କରିପାରୁନି। ତେଣୁକରି ପୋଲିସକୁ ଆହୁରି ତତ୍ପର ହେବାର ଅଛି, କିଭଳି ଭାବେ ବ୍ରାଉନ ସୁଗର ଚେରକୁ ସମୂଳ ଭାବେ ନଷ୍ଟ କରିବାକୁ ପଡିବ।
କିନ୍ତୁ ଆଶୁତୋଷ, ଯେଉଁଭଳି ପରିବା ହାଟରୁ, ପରିବା ମାର୍କେଟରୁ ବ୍ରାଉନ ସୁଗାର ଜବତ କରାଯାଇଛି, ଅର୍ଥାତ୍ ଏ କଥାଟି ସ୍ପଷ୍ଟ ଯେ ନିଶ୍ଚୟ ଏ କାରବାର ବହୁଦିନ ଧରି ଚାଲିଥିବ, ପୁରା ଗୋଟିଏ ମାନେ ନେଟୱାର୍କ ତା ସହିତ ଯୋଡ଼ି ହୋଇ ରହିଥିବ। କେମିତି ମାନେ ଅତି ସୁନ୍ଦର ଭାବରେ କାହା ମନରେ କିଛି ସନ୍ଦେହ ଆସିବ ନାହିଁ, କିଛି ଡାଉଟ୍ ହେବ ନାହିଁ ଏବଂ ବ୍ରାଉନ୍ ସୁଗାର କାରବାର ମଧ୍ୟ ଚାଲିବ, ଏଇ କଥାଟି ଡ୍ରଗ୍ ପେଡଲର ମାନେ ନିଶ୍ଚୟ କରୁଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ବ୍ରାଉନ ସୁଗର କାରବାର କରିବା ପାଇଁ ଯେତେବେଳେ ଯେହେତୁ ଦାମୀ ନିଶା, ତେଣୁକରି ଯେତେବେଳେ ଚାଲାଣ ହଉଥିବ ଲୋକମାନେ ଭାବୁଥିବେ ଯେ ଏହାକୁ ଟ୍ରେନ ଦ୍ୱାରା ଚାଲାଣ ହଉଥିବ କିମ୍ବା ବସ୍ ଦ୍ୱାରା ଚାଲାଣ ହଉଥିବ। କିନ୍ତୁ ଏଇ ଯୋଉ ଛୋଟିଆ ଛୋଟିଆ ମୂଲିଆ ମଜୁରୀ ଲୋକମାନେ ଅଛନ୍ତି, ସେମାନଙ୍କ ଯୋଉମାନେ କି ସହଜରେ ସେମାନଙ୍କୁ କାବୁ କରି ମାଫିଆ ମାନେ ସେମାନଙ୍କ ଦ୍ୱାରା ଚାଲାଣ କରାଯାଇ ପାରିବ। ତ ସେ ନେଇ ମଧ୍ୟ ଯୋଉ ବିଭିନ୍ନ ବସ୍ତିରେ ଯେହେତୁ ତଳସ୍ତରର ଲୋକମାନେ ରହନ୍ତି, ସେମାନଙ୍କ ଠାରୁ ଯୋଉମାନେ ଅଛନ୍ତି ନିଶା କାରବାର ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ସେମାନେ ପ୍ରଥମେ କବ୍ଜା କରୁଛନ୍ତି। ଯଦି କହିବା ଅରଟ ବଜାର, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଅରଟ ବଜାର ଯୋଉଠି ନୂଆ ବଜାର ପାଖରେ ଯୋଉ ବସ୍ତି ରହିଛି ଅରଟ ବଜାର, ଅରଟ ବଜାରରେ ବିଭିନ୍ନ ସମୟରେ ବ୍ରାଉନ ସୁଗର ଧରିବାରେ ମଧ୍ୟ ପୋଲିସ ସକ୍ଷମ ହୋଇଛି। ସେଭଳି କାଦରିଆରେ ମଧ୍ୟ ବ୍ରାଉନ ସୁଗର ଧରିବାରେ ସକ୍ଷମ ହୋଇଛି। ସେଭଳି ରାଜପୁର ବସ୍ତି, ତ ଏଇ ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ମାଫିଆ ମାନେ ହାତ କରନ୍ତି ଆଉ ସେମାନଙ୍କର ଦ୍ୱାରା ବିଭିନ୍ନ ବଜାରରେ କିଭଳି ଭାବେ ମୁଲଚାଲ ହେଇପାରିବେ, ଯୋଉଠିକି ପୋଲିସର ନଜର ପଡିବ ନାହିଁ କିମ୍ବା ଯୋଉମାନେ କି ନିଶା ବେପାରୀଙ୍କୁ ଧରିବା ପାଇଁ ଯୋଉ ଟିମ୍ ଥିବ ସେମାନଙ୍କର ବି ନଜର ପଡିବ ନାହିଁ। ତେଣୁକରି ସେମାନେ ବିଭିନ୍ନ ଉପାୟରେ କିଭଳି ଭାବେ ବ୍ରାଉନ ସୁଗର କାରବାର ହେଇପାରିବ ସେଇ ନେଇ ମଧ୍ୟ ତାକୁ ଟାର୍ଗେଟ କରିକି ମଧ୍ୟ ବ୍ୟବସାୟକୁ କିଭଳି ଭାବେ ଆଗକୁ
କାରବାରଟି କେମିତି ଚାଲିଛି, କାରବାରଟି କେମିତି ସଂଗଠିତ ହେଇପାରୁଛି, କେତେ ଚାଲାକି କରି କାରବାର କରୁଛନ୍ତି ଡ୍ରଗ୍ ପେଡଲର ମାନେ, ତା ଉପରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି କୋଉମାନେ ସମ୍ପୃକ୍ତ କଥାଟି କୁହାଯାଉଛି, ଯାହା ନେଟୱାର୍କକୁ ଖୋଜିବା ପାଇଁ ଯେତେବେଳେ ଅନୁଧ୍ୟାନ କରାଯାଉଛି, ଏସ୍ଟିଏଫ୍ ଚଢ଼ାଉ କରିବା ପରେ ଯେଉଁ ତଥ୍ୟଗୁଡ଼ିକ ଏସ୍ଟିଏଫ୍ର ହସ୍ତଗତ ହେଉଛି, ତେଣୁ ସାମଗ୍ରିକ ଭାବରେ ଯେଉଁ ବ୍ୟକ୍ତିବିଶେଷ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, ନଜର ରଖିବାର ଆବଶ୍ୟକତା ରହିଛି। ତା ସହିତ କିଭଳି ଭାବରେ ଏଇ ଘଟଣାଗୁଡ଼ିକୁ ଘଟାଉଛନ୍ତି ସେମାନେ, ତାଙ୍କର ମୋଡସ୍ ଅପରେଣ୍ଡି କେମିତି ରହୁଛି ତା ଉପରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମ ରହିଥିବାରୁ।